ଚୌଦ୍ୱାର ସର୍କଲ ଜେଲ୍ର ହାଇ ସିକ୍ୟୁରିଟି 3 ନମ୍ବର ସେଲ୍ରେ ଏକାକୀ ଅଭିଯୁକ୍ତ ଗୋପାଳ ଦାସ। ଜେଲ୍ରେ ବିଲକୁଲ ବ୍ୟସ୍ତ ବିବ୍ରତ ନାହିଁ ଗୋପାଳ। ନବ ଦାସକୁ ଗୁଳି ମାରିବା ପରେ ଅନୁତପ୍ତ ଭଳି ଜେଲ୍ରେ ଲାଗୁନାହିଁ। ଖାଦ୍ୟପେୟ ସ୍ୱାଭାବିକ କରୁଛି। ଗୋପାଳର କାର୍ଯ୍ୟକଳାପ, ଆଚରଣ ଆଦି ଉପରେ ନଜର ରଖିଛି ସିସିଟିଭି କ୍ୟାମେରା। ଚୌଦ୍ୱାର ଜେଲ୍କୁ ଯାଇ ସୁରକ୍ଷାର ଅନୁଧ୍ୟାନ କରିଛନ୍ତି ଜେଲ୍ ବିଭାଗ ଡିଜି ମନୋଜ ଛାବରା। ଗୋପାଳ ଦାସ ରହୁଥିବା 3 ନମ୍ବର ସେଲ୍ରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ଜେଲ୍ରେ ଗୋପାଳ ପ୍ରତି ଅନ୍ୟମାନଙ୍କ ଆଡ଼ୁ ଯେପରି ବିପଦ ସୃଷ୍ଟି ନ ହୁଏ, ତା ଉପରେ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ରହିଛି। ଗୋପାଳକୁ କିଏ କିଏ ଭେଟୁଛନ୍ତି, ତା ଉପରେ ମଧ୍ୟ ନଜର ରଖାଯିବ। ପ୍ରତି ସିଫ୍ଟରେ ଗୋପାଳକୁ ଜଗୁଛନ୍ତି 3 ଜଣ ୱାର୍ଡର। ଜେଲ୍ ସୁପରିଟେଣ୍ଡେଣ୍ଟ ଏବଂ ଜେଲରଙ୍କ ସହିତ ସୁରକ୍ଷା ନେଇ ଆଲୋଚନା କରିଛନ୍ତି ଜେଲ୍ ବିଭାଗ ଡିଜି ମନୋଜ ଛାବରା। ଗୋପାଳ ଉପରେ ନଜର ରଖିଛନ୍ତି ସ୍ୱତନ୍ତ୍ର ଟିମ୍। ତେବେ ଆହୁରି ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡାଙ୍କ ଠାରୁ ଅଧିକ ସୂଚନା ନେବାକୁ ଚେଷ୍ଟା କରିବା। ତାଙ୍କ ସହିତ ଯୋଡ଼ି ହେବା। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଗୋପାଳର ଆକ୍ଟିଭିଟି ଜେଲରେ ଆଉ କେମିତି ରହିଛି?
ଦେଖନ୍ତୁ ପ୍ରବୀଣ, ଯେଉଁପରି ଭାବରେ ମଣ୍ଡଳ ଯୋଉ ଚୌଦ୍ୱାର ମଣ୍ଡଳ କାରାଗାରରେ ହତ୍ୟାକାରୀ ଗୋପାଳ ତ ଯେପରି ଗତକାଲି ଆମେ ଦେଖିଥିଲୁ କି ଯେତେବେଳେ ତାକୁ ସନ୍ଧ୍ୟା ସମୟରେ ତାକୁ ଖାଦ୍ୟ ଦିଆଯାଇଥିଲା, ସେ ସନ୍ଧ୍ୟା ସମୟରେ ଖାଦ୍ୟ ଗ୍ରହଣ କରିନଥିଲା। ଏବଂ କାଲି ଦେଖିଥିଲୁ କି ଯେତେବେଳେ ଯୋଉ ଯିଏ ଜେଲର ଡିଜି ରହୁଛନ୍ତି ମନୋଜ ଛାବରା ଆସିଥିଲେ ଚୌଦ୍ୱାର ମଣ୍ଡଳ କାରାଗାର ଏବଂ ଗୋପାଳ ରହୁଥିବା ସେଲକୁ ମଧ୍ୟ ଆସିଥିଲେ। 3 ନମ୍ବର ସେଲରେ ଯାଇକି ପହଞ୍ଚି କିଭଳି ସେଲର ସ୍ଥିତି ରହିଛି, ସୁରକ୍ଷା ବ୍ୟବସ୍ଥାକୁ କଡାକଡି ଯାଞ୍ଚ କରିଥିଲେ। ସିସିଟିଭି କୋଉଠି କୋଉଠି ଲାଗିଛି ଏବଂ କିଭଳି ତାକୁ ସୁରକ୍ଷା ଦିଆଯାଉଛି ଏବଂ ଗୋପାଳ କିଭଳି ରହୁଛି, କାହା କାହା ସହିତ କଥା ହଉଛି, ତାର ଆକ୍ଟିଭିଟି ଉପରେ ସବିଶେଷ ଭାବରେ ପୁରା ତଦାରଖ କରିଥିଲେ। ଏହା ସହିତ ଚୌଦ୍ୱାର ଜେଲର ଯିଏ ସୁପରିଟେଣ୍ଡେଣ୍ଟ ରହୁଛନ୍ତି, ଜେଲର ରହୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ବଡ କଥା ହଉଛି କି ଯେତେବେଳେ ଗୋପାଳକୁ ସୁରକ୍ଷା ପାଇଁ ତାକୁ ଚୌଦ୍ୱାର ମଣ୍ଡଳ କାରାଗାରକୁ ଅଣାଯାଇଛି, ନିହାତି ଭାବରେ ତ ଗୋପାଳର ସୁରକ୍ଷା ଉପରେ ବଡ ପ୍ରାଧାନ୍ୟ ଦିଆଯାଉଛି। ଅନ୍ୟପଟରେ ମୁଁ ଯେଉଁପରି ଭାବରେ ସୂଚନା ଦଉଥିଲି ଆପଣଙ୍କୁ ପୂର୍ବରୁ, ଆମ ଦର୍ଶକଙ୍କ ପାଖରେ ଖବର ପହଞ୍ଚଉଥିଲି ଯେ ମଙ୍ଗଳବାର ଦିନ ରାତିରେ ଆସିକି ଗୋପାଳ ପହଞ୍ଚିଥିଲା। ଗୋପାଳ ମଙ୍ଗଳବାର ଦିନ ରାତିରେ ଯାହା ବି ଖାଦ୍ୟ ଦିଆଯାଇଥିଲା ଗ୍ରହଣ କରିଥିଲା। କିନ୍ତୁ ବଡ କଥା ହଉଛି କି ଗତକାଲି ଆମେ ଦେଖିଥିଲୁ କି ରାତି ସମୟରେ କିନ୍ତୁ ଗୋପାଳ କିଛି ବି ଖାଦ୍ୟ ଗ୍ରହଣ କରିନଥିଲା ଏବଂ ଯେତେବେଳେ ତାକୁ ଖାଇବା ଦିଆଯାଇଥିଲା ସେ ଖାଇ ନଥିଲା। ଏବଂ ଅନ୍ୟପଟରେ ଆମେ ଯଦି ଦେଖିବା, ଯୋଉ ସୁରକ୍ଷା ପାଇଁ ଯୋଉ 3 ଜଣ ୱାର୍ଡେନକୁ ସିଫ୍ଟ ୱାଇଜ ଡ୍ୟୁଟି କରା ଦିଆଯାଇଛି, ସିଏ ମଧ୍ୟ ଖାଦ୍ୟ ତାକୁ ଯେତେବେଳେ ଦେଇଥିଲେ ଗୋପାଳକୁ, କିନ୍ତୁ ଗୋପାଳ ସେତେବେଳେ ଖାଦ୍ୟ ଗ୍ରହଣ କରିନଥିଲା। କିନ୍ତୁ ଗୋପାଳ ମଧ୍ୟ ଅନ୍ୟ କଏଦୀଙ୍କ ସହିତ କଥା ବି ହେଇନଥିଲା, କାହା ସହିତ କିଛି ବି କଥା ହେଇନଥିଲା, ଚୁପଚାପ ସେଇ 3 ନମ୍ବର ସେଲରେ ରହିଥିଲା। ଏବଂ ତା ଉପରେ ମଧ୍ୟ ନଜର ରଖିଛନ୍ତି ଏଇ 3 ଜଣ ଯୋଉ ରହୁଛନ୍ତି ୱାର୍ଡେନ। ଏବଂ ବଡ କଥା ହଉଛି କି ଯୋଉ ଏଇ 3 ନମ୍ବର ସେଲ, କହିପାରିବା କି ପୂର୍ବରୁ ମଧ୍ୟ ବହୁ ଦୁର୍ଦ୍ଦାନ୍ତ ଅପରାଧୀ ସେଇ 3 ନମ୍ବର ସେଲରେ ରହିଥିଲେ। ଏପଟେ ଆମେ ଯଦି ଦେଖିବା, ବାବା ସାରଥୀ ମଧ୍ୟ ସେଇ 3 ନମ୍ବର ସେଲରେ ରହୁଥିଲେ।
ଆପଣ ଖବର ଉପରେ ନଜର ରଖିଥାନ୍ତୁ ଦେବାଶିଷ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଯୋଡ଼ି ହୋଇଥିଲେ।